ବନ୍ଦେ ମାତରମ୍। ସମସ୍ତଙ୍କୁ ଏହି ଦିବ୍ୟ ପରିବାର ପାଠଚକ୍ରକୁ ସ୍ୱାଗତ। ସକାଳେ ସକାଳେ ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ମନନ କରିବା, ଏଇଟା ଭାରତୀୟ ପରମ୍ପରାର ଗୋଟେ ସୁନ୍ଦର ଉଦାହରଣ। ଏଇଟା ଏଥିପାଇଁ କରାହୁଏ ଯେ ସକାଳଟି ଯେମିତି କଟିବ, ସମଗ୍ର ଦିନଟି ସେମିତି କଟିବ। ଯେମିତି କୁହାଯାଏ, ମର୍ଣ୍ଣିଂ ଶୋଜ୍ ଦି ଡେ, ଅର୍ଥାତ୍ ତୁଳସୀ ଦୁଇ ପତ୍ରରୁ ବାସେ। ଯେ ତୁଳସୀ, ସେ ମୂଳରୁ ହିଁ ଜଣାପଡ଼ିଯିବ। ଦି ପତ୍ର ହବା ହଉ ହଉ ତୁଳସୀ କି ବିଛୁଆତି ସେ ଧରା ପଡ଼ିଯିବ। କାରଣ ଆମେ ସବୁବେଳେ ଆମର ଗୋଟେ ସୋଇଂ ନେଚର ଥାଏ। ଯାହା ହେଲେ ବି, ଯେତେ ଆମେ ଛପେଇଲେ ବି ଆମେ କ'ଣ, ଆମେ ଧରା ପଡ଼ିଯିବା ସାଙ୍ଗେ ସାଙ୍ଗେ। ସେଇପାଇଁ ସେଇ କଥାଟା କୁହାହେଇଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଯେ ବିଛୁଆତି, ସେ ବି ମଧ୍ୟ ସେ ଦୁଇ ପତ୍ରରୁ ଜଣା ପଡ଼ିଯିବ। ଆଉ ଅସଲ କଥା, ଆମେ ଯଦି ସକାଳେ ପ୍ରାରମ୍ଭରେ ଭଗବାନଙ୍କ ନାମ ନବା, ତା ମାନେ ନୁହେଁ ଖାଲି ସକାଳେ ନବା। ସେଟା କୁହାହେଇଛି ଯେ 24 ଘଣ୍ଟା ସବୁବେଳେ ମନନ ଚିନ୍ତନ ତାକୁ ସବୁ କରୁଥିବା, ତା ପାଇଁ କାର୍ଯ୍ୟଟି କରୁଥିବା, ସେଇ ମନୋଭାବରେ ସବୁ କଥା ଚାଲିଥିବ। ନଚେତ ଯିଏ ଏସବୁ କରିପାରେନି ବା ଭଗବାନଙ୍କୁ ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଦେଇପାରେନି, ସେ ଲୋକ ସତରେ ଠିକ ସମୟରେ ମନେ ପକେଇ ପାରିବନି। ଏଇଟା ମନେ ରଖିବା। ଯେଉଁ ମଲା ବେଳକୁ ହଠାତ୍ ଯେଉଁ ଆମେ ଗୀତା ଭାଗବତ ପଢ଼ୁ, ସେତେବେଳେ କ'ଣ ତାର ଆଉ ଶୁଣିବାକୁ ଇଚ୍ଛା ଥାଏ ସେ ଲୋକର? ଭଲ ବେଳେ ଆମେ ଯଦି ଶୁଣିପାରୁନୁ, ଆମେ ଯେମିତି ଏବେ ବି ଆମେ ଯେତେବେଳେ ଶାରୀରିକ କଷ୍ଟ ଥାଏ, ଆମକୁ ଭଲ ଲାଗେନି କିଛି ଶୁଣିବାକୁ, ବୁଝିବାକୁ ବା କିଛି ଗୋଟେ କାମ କରିବାକୁ ଇଚ୍ଛା ହୁଏନି। ଯେତେ ବଡ଼ କାମ ହଉ, ବହୁ କଷ୍ଟରେ କରୁ। ତେଣୁ ମଲା ବେଳେ ତ ଯାବତୀୟ ସମସ୍ୟା ଥାଏ, ମାନସିକ, ପ୍ରାଣିକ, ଶାରୀରିକ, ଆଉ ଏଇ ତିନିଟା ମୁଖ୍ୟ ସମସ୍ୟା ଥାଏ। କେହି ତ ମରେନି ଖାଲିଟା। କୌଣସି ରୋଗ ହେଇଥିବ ବା ଆକ୍ସିଡେଣ୍ଟାଲ କୌଣସି କାମ କଥା ଘଟଣା ଘଟିଥିବ, ଯନ୍ତ୍ରଣା କେତେ ଥିବ, ମନ ପ୍ରାଣକୁ ସେ ପୁରା ଦୁହୁଲି ଦଉଥିବ। ସେଇ ସମୟରେ ଜଣେ ଏକାଗ୍ର ହେଇ କ'ଣ ଶୁଣିପାରିବ କି? ପାରିବନି। କରିବି କିଛି କରିପାରିବନି। ଅର୍ଥ ଭଗବାନଙ୍କୁ କେବେ ଏଇଟା ସମର୍ପଣ କରିପାରିବନି ବା ପ୍ରଭୁଙ୍କୁ ନିଷ୍ଠାପର ହେଇ କିଛି କହିପାରିବନି। କାରଣ କେତେ ଚେଷ୍ଟା କରିକି ବି ଠିକ ସମୟରେ କରିହେଉନି ସବୁ କଥା। କେତେ ଚେଷ୍ଟା କରି, ଧରାଯାଉ ଜଣେ ଖେଳାଳି କେତେ ଅଭ୍ୟାସ କରିଥିବ, ତାପରେ ବି ସେ ଫେଲ ହେଇଯାଉଛି ଖେଳ ସମୟରେ, ହଠାତ୍ ହଇରାଣ ହେଇଯାଉଛି, ବିପଦରେ ପଡ଼ିଯାଉଛି। ଆଉ ଜଣେ ସୁଦୁ ଅଭ୍ୟାସ କରିନଥିବ, କେମିତି ସେ କରିବ ସେଇ ସମୟରେ? ତେଣୁ ଆମେ ସବୁବେଳେ କୁହାହେଉଛି ଯେ ଯିଏ ଯେମିତି ଅଭ୍ୟାସରେ ବଞ୍ଚିଥିବ, ଶେଷ ମୁହୂର୍ତ୍ତଟା ତାର ସେମିତି ଅଭ୍ୟାସରେ ବି ଯିବ। ସେଇଥିପାଇଁ ସବୁ ସମୟ ଏସବୁ କରିବା ଉଚିତ। ଏପରିକି ନିଦ୍ରା ସମୟରେ ବି ମା କହୁଛନ୍ତି, ଆମେ ଭଗବାନଙ୍କ ସ୍ମରଣରେ ବି ଶୋଇବା ଉଚିତ, ତାଙ୍କ ସହ ଶୋଇବା ଉଚିତ। ତାଙ୍କୁ ଯଦି ବି ଆମେ ଯଦି ସ୍ୱପ୍ନ ଦେଖୁ, ତେବେ ବି ଭଗବାନ ସ୍ୱପ୍ନ ଦେଖିବା। କିନ୍ତୁ ସେ ସ୍ୱପ୍ନ ବିଷୟରେ ବି ମନା କରିଛନ୍ତି। କେହି ଜଣେ ସ୍ୱପ୍ନ ବିଷୟରେ ଯେତେବେଳେ ପଚରା ହେଇଛି, ସେ କହୁଛନ୍ତି ଯେତେ ନୀରବ ହୋଇ ଶୋଇଯିବା ସେତେ ଭଲ। ଆଉ ସେଇ ଯେଉଁ ନୀରବ ହୋଇ, ନିଶ୍ଚଳ ହୋଇ ଆଉ ବିନା ସ୍ୱପ୍ନରେ ଶୋଇବା, ସେଟା କହିଛନ୍ତି କାହା ପାଇଁ ସମ୍ଭବ ନା ଯେଉଁମାନେ କହିଛନ୍ତି ଦିନ ତମାମ କଷ୍ଟକର ମାନେ ପରିଶ୍ରମ କରିଥାନ୍ତି, ଜବରଦସ୍ତ ପରିଶ୍ରମ, ସେଇମାନଙ୍କ ଭାଗ୍ୟରେ ହିଁ ଏମିତି ନୀରବ ଶୋଇବାଟା ସମ୍ଭବ ହୁଏ। ଆଉ ଯେଉଁମାନେ ହାଲକା ଫୁଲକା କାମ କରନ୍ତି ବା ବେଶୀ କଷ୍ଟ ନାହିଁ କାମ କରୁଥାନ୍ତି, ସେଇମାନେ କେବେ ବି ଗୋଟେ ସୁନ୍ଦର ନିଦ୍ରା ଶୋଇପାରିବେ ନାହିଁ। କାରଣ କର୍ମ ସେତେ ମାନେ ଇଏ ନାହିଁ, କଷ୍ଟକର ହେଇନି। ଶାରୀରିକ ପରିଶ୍ରମ ନହେଲେ ଜଣେ ଫାଁ ହେଇକି ଶୋଇପାରିବନି, ପୁରା ନିଶ୍ଚଳ ହେଇକି ଶୋଇପାରିବନି, ଗଭୀର ନିଦ୍ରାରେ ଶୋଇପାରିବନି। ଯେତେ ଗଭୀର ନିଦ୍ରାରେ ଶୋଇବ ରାତିରେ, ଦେଖିବ ସକାଳେ ବହୁତ ଫ୍ରି ଲାଗୁଥିବ। କାରଣ ନିଦ୍ରାରେ ହିଁ ଯେମିତି ଆମେ କହୁଥିଲେ, ଯେତେ ପୁଣି ଯେତେ ଶୀଘ୍ର ଶୋଇବା ଦରକାର।
9ଟା 10ଟା ଭିତରେ ପୁରା ଶୋଇଯିବା ଦରକାର। ଯେତେ ଗଭୀର ନିଦ୍ରାରେ ଶୋଇବ, ସକାଳେ ସେତେ ଅଙ୍ଗ ପ୍ରତ୍ୟଙ୍ଗ ସବୁ କାର୍ଯ୍ୟକ୍ଷମ ହେବ ବା ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଇଥିବ। ଆଉ ଅନେକ ଅଛନ୍ତି, ଦିନ ସାରା ଖାଲି ବାଜେ ଚିନ୍ତା, ଖାଇବା, ପିନ୍ଧିବା, ନାଇବାକୁ ନେଇ କରୁଥାନ୍ତି, ସମ୍ପତ୍ତି ବାଡ଼ି ପରଚର୍ଚ୍ଚା କରୁଥାନ୍ତି। ସେମାନଙ୍କ ନା ରାତିରେ ନିଦ୍ରା କେବେ ବି ସୁଖ ହୁଏନି, ବେଳେ ବେଳେ ହୁଅନ୍ତି ଆଉ ବହୁତ ଦୁଃସ୍ୱପ୍ନ ଦେଖନ୍ତି। ଆଉ ଯେଉଁ ଦୁଃସ୍ୱପ୍ନ କି ତାଙ୍କୁ ରାତି ସାରା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଚଳଚଞ୍ଚଳ ରଖିଥାଏ। ଧରାଯାଉ ମନ, ପ୍ରାଣ, ଶରୀର, ଇଏ ସବୁ ଗୁଡ଼ିକ ହିଁ ଉଜାଗର ଥାନ୍ତି ରାତି ସାରା। ଯଦିଓ ବାହାରୁ ଦେଖାଯାଉଥିବ ଲୋକଟି ଶୋଇଛି, କିନ୍ତୁ ସେ ହୁଳି ହୁଳି ଦେଉଥିବ, ଏପଟ ସେପଟ ହେଉଥିବ। ଅନେକ ତ ଖଟରୁ ତଳକୁ ପଡ଼ିଯାଆନ୍ତି ବା ମୁଣ୍ଡ ଏପଟ ସେପଟ ହେଉଥାଏ, ହାତ ଗୋଡ଼ ଛାଟୁଥାନ୍ତି, ଚିତ୍କାର ବି ମଝିରେ ମଝିରେ ଆସୁଥାଏ। ତେଣୁ ଏଗୁଡ଼ିକ ସୁଖ ନିଦ୍ରା ନୁହେଁ। ଜାଣିବ ଯେ ଦିନ ସାରା ଏମାନେ ବହୁତ ଡିଷ୍ଟର୍ବ ଥିଲେ, ଆଉ ତେଣୁ ରାତିରେ ଶୋଇଲା ବେଳେ ବି ସେମାନେ ନିଶ୍ଚଳ ହେଇପାରୁନାହାନ୍ତି ବା କର୍ମଟି ମଧ୍ୟ ଦିନ ସାରା ଠିକ ନାହିଁ। ଯଦିଓ କରୁଥିବେ, ବହୁତ କାମ ବି ଲୋକ ଅଛନ୍ତି କରନ୍ତି, କିନ୍ତୁ ବହୁତ ତରତର, ବ୍ୟସ୍ତ, ଛାନିଆ, ବିବ୍ରତ, ଚିନ୍ତା ଭାର ସବୁ ଥିବ। ତେଣୁ ରାତି ସାରା ମୁଣ୍ଡ ବି ଗରମ ଥାଏ। ମୁଁ ଦେଖିଛି ଏ ଲୋକଙ୍କୁ ସବୁ, ଆମେ ଦେଖିଛୁ, ସବୁ ଜାଣିଥିବା। ରାତି ସାରା ମୁଣ୍ଡଟା ତାତିଥିବ। ସକାଳୁ ଉଠିଲେ ବି ଅନେକ ଲୋକ ସେଇ ଭଣ ଭଣିଆ ମୁଣ୍ଡ ମୁହଁ ଥିବ, ମୁଣ୍ଡଟା ଗରମ ଲାଗୁଥିବ, ଦେହ ସାରା ଉତ୍ତାପ ଥିବ। ଅର୍ଥ ଯେମିତି ଗୋଟେ ମେସିନ୍ ବା ମୋବାଇଲରେ ଚାଲିଲେ ସେ ଗରମ ହେଇଯାଉଛି, ସେମିତି ଜାଣିବ ଯେ ତାହେଲେ ଇଏ ଶୋଇଥିଲାନି, ଇଏ ଚାଲିଥିଲା, ଆ ଭିତରେ ସବୁ ଗୁଡ଼ାକ କାର୍ଯ୍ୟକାରୀ ହଉଥିଲା କଥା ଗୁଡ଼ିକ। ତେଣୁ ସେଇଥିପାଇଁ କୁହାହଉଛି ଯେ ଯେତେ ଜଣେ ଦିନ ସାରା ଭଲ ପରିଶ୍ରମ କରିବ, ଭଲ ସୁନ୍ଦର ଚିନ୍ତାଧାରା ରଖିବ, ସେ ଭଲ ଶୋଇବ। ଆଉ ଯିଏ ଭଲ ଶୋଇବ, ସେ ସକାଳେ ଭଲ ଚିନ୍ତା ବି କରିପାରିବ, ଭଲ ସୁସ୍ଥ ମନଟେ ନେଇକି ଉଠିପାରିବ, ଆଉ ସୁନ୍ଦର କାମ ବି କରିପାରିବ। ତାର ସବୁ କାମ ସକାଳୁ ବହୁତ ସୁନ୍ଦର ଆରମ୍ଭ ହେବ। ନଚେତ ଆମେ ସେ ଜାଣିବା ଯେ ସେମାନଙ୍କର ଦିନ ସାରା ପୁଣି ତା ପରଦିନ କାମଟି କେବେ ବି ଶୁଭ ହେବ ନାହିଁ। ସେଥିପାଇଁ ସକାଳୁ ଯେତେ ସେତେ ସକାଳୁ ନିଦ ଭାଙ୍ଗିଯିବ, ସ୍ମରଣ କରିବ ଭଗବାନଙ୍କୁ ଆଉ ଜପ କରିବ, ତାପରେ ତାଙ୍କ ଭାବ ନେଇକି ଉଠିବ। ଆଉ ଯଦି ଯେମିତି ଆମେ ପାଠଚକ୍ର କରୁଛୁ, ସେମିତି ଶାସ୍ତ୍ର ଅଧ୍ୟୟନ କରିପାରିବା, ବିଭିନ୍ନ ପ୍ରକାର ଶାସ୍ତ୍ର ପଢ଼ିପାରିବା, କିଛି ଅସୁବିଧା ନାହିଁ। ଆଉ ନାମ ଜପ ସବୁବେଳେ ରଖିଥିବା, ଯେଟା ନାମ ଜପ ଦୁଇ ହାତେ କର କାମ, ମୁଖେ ବୋଲ ହରିନାମ, ସବୁବେଳେ ଚାଲିଥିବ। ଫଳରେ ସେଇ ଲୋକ ବ୍ୟକ୍ତିଟା ପ୍ରସ୍ତୁତ ହବ। କାହିଁକି ଆମେ ଏସବୁ କହୁଛୁ, କରିବ କାହିଁକି? ଦିନ ସାରା ସବୁବେଳେ ହରିନାମ, ସବୁବେଳେ ପ୍ରଭୁଙ୍କ ପାଇଁ କାମ, ଏ ମନୋଭାବ କାହିଁକି ନା ସେ କହୁଛନ୍ତି ମଣିଷଟା କେବେ ଯାହା ଥିଲା ସୃଷ୍ଟି ଆରମ୍ଭରୁ, ଏବେ କ'ଣ ସେୟା ଅଛି କି? ସୃଷ୍ଟି ମୂଳରୁ ଯାହା ଥିଲା ଏବେ ସେୟା ନାହିଁ। ଆମେ ଦେଖୁଛେ ବହୁତ ପରିବର୍ତ୍ତନ ହେଇ ହେଇ ସବୁ କିଛି ଚାଲିଛି। ଏପରିକି ଆମେ ଦେଖିବା ଯେ ସବୁ ପରିବର୍ତ୍ତନ ଭିତରେ ବି ଅନେକ ସେଇ ପଛୁଆ ଜିନିଷ ବି ରହିଯାଇଛି। ଧର ଆମେ କହୁଛୁ ଯେ ପଞ୍ଚମହାଭୂତରୁ ଆଉ ସୃଷ୍ଟିଟି ଆରମ୍ଭ ହେଇଛି। ଗୋଟେ କଥାକୁ ଭଗବାନ ପ୍ରଥମେ ତାକୁ ତିଆରି କଲେ, ସେଥିରୁ ଗଛ, ତାପରେ ମାଛ, ତାପରେ ଅନ୍ୟାନ୍ୟ ସବୁ ପଶୁପକ୍ଷୀ, ଆଉ ତାପରେ ମଣିଷ, ଏସବୁ ତିଆରି ହେଇଛି। କିନ୍ତୁ ଏବେ କ'ଣ ସତରେ ସେ ପଞ୍ଚମହାଭୂତ ନାହିଁ? ନା ସେ ଗଛ ନାହିଁ, ନା ସେ ମାଛ ନାହିଁ, ନା ସେ ପଶୁ ଗୁଡ଼ାକ ନାହାନ୍ତି, ନା ପଶୁ ପକ୍ଷୀ ନାହାନ୍ତି, ନା ତାପରେ ଯୋଉ ବଣ ମଣିଷ ଥିଲେ ସେ ନାହାନ୍ତି, ନା ତାପରେ ଯୋଉ ମଣିଷ ଆମେ କହୁଛେ ସୃଷ୍ଟି ହେଇଛି, କ'ଣ ସବୁ ମଣିଷ ଏକା ଭଳି ଦେଖାଯାଉଛନ୍ତି? କାହାରି ଭିତରେ କିଛି ଅଲଗା ଦେଖାଯାଉନି, ନୂଆ ଲାଗୁନି? ତେଣୁ ସବୁବେଳେ ଯେଉଁମାନେ ପରିସ୍ଥିତି ପରିବେଶ ସହିତ ଚଳିକି ଚାଲିଗଲେ ଆଗକୁ ବା ଆଗକୁ ଯିବାର ଆବଶ୍ୟକତା ଅଛି ବୋଲି ଅନୁଭବ କରି ଚାଲିଛନ୍ତି, ସେଇମାନେ ଯେମିତି ଅଗ୍ରଗତି କରିପାରୁଛନ୍ତି ବା ସେମାନେ ଯେତେ ସୁଖ ସୁବିଧା ପାଇପାରୁଛନ୍ତି, ଏ ଯିଏ ରହିଗଲେ ସେଇମାନେ ଆଉ ସେତିକି ପାଇପାରିବେ ନାହିଁ। ଏମିତି ଭଗବାନ ଗୀତାରେ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ। ତାପରେ ଏ କ'ଣ ସମ୍ଭବାମି ଯୁଗେ ଯୁଗେ, ସେ ଯୋଉ ଇଏଟା ଶ୍ଲୋକଟା, ସେ ଶ୍ଲୋକରେ ସେ କ'ଣ କହୁଛନ୍ତି? ବାରମ୍ବାର ଯେତେବେଳେ ପୃଥିବୀରେ ବା ବିଶ୍ୱରେ ଧର୍ମର ଗ୍ଲାନି ଘଟେ, ମୁଁ ଅବତୀର୍ଣ୍ଣ ହୁଏ ଆଉ ପାପୀମାନଙ୍କୁ ସଂହାର କରି ଧର୍ମୀମାନଙ୍କୁ ମୁଁ ସୁରକ୍ଷା ଦିଏ। ଆଉ ଏକଥା ସେ କହୁଛନ୍ତି ବାରମ୍ବାର। ତାମାନେ ଯେତେବେଳେ ସେ ସୃଷ୍ଟିର ସମସ୍ୟା ଆସିଛି, ତାଙ୍କୁ ଅବତାର ନେବାକୁ ପଡ଼େ। ଆଉ ପୁଣି ସେ କହୁଛନ୍ତି, ମୁଁ ଆଗେ ଆଗେ ଚାଲେ। ମୁଁ ଯେମିତି ଆଉ ଗୋଟେ ଶ୍ଲୋକରେ ମଧ୍ୟ ସେ କହୁଛନ୍ତି, ସୃଷ୍ଟିରେ ଯେମିତି ମାଛ ଭିତରେ ସେ ତିମି କହିଛନ୍ତି, ଆଉ ପାହାଡ଼ ଭିତରେ ସେ ହିମାଳୟ, ଯେତେ ଯେତେ ସବୁ ନୂଆ ନୂଆ ଜୀବ ସୃଷ୍ଟି ହେଇଛି, ସେ ଲିଡ଼ିଂ ପଏଣ୍ଟରେ ଥାଆନ୍ତି। ଲିଡ଼ିଂ ଲୋକଟି ସିଏ। ସେ ଆଗେ ଆଗେ ଚାଲନ୍ତି, ତାଙ୍କୁ ଅନୁସରଣ କରିକି ଅନ୍ୟମାନେ ଚାଲନ୍ତି। ଅର୍ଥ ଯେତେବେଳେ ଆବଶ୍ୟକତା ଅଛି ପରିବର୍ତ୍ତନର, ତେଣୁ ସେ ପରିବର୍ତ୍ତନ ହେବାକୁ ସେ ସୁଯୋଗ ଦିଅନ୍ତି ଆଉ ସେ ସେଇ ପ୍ରକ୍ରିୟା ନିଜେ ଆଡ଼ୁ ତିଆରି କରନ୍ତି। ଆଉ ତା ଦ୍ୱାରା ଯେଉଁମାନେ ବା ଯେ ଲୋକ ବା ଯେଉଁ ସତ୍ତାଟି ବୁଝିପାରେ, ସେ ତାକୁ ଅନୁସରଣ କରେ। ସେଇମାନେ ହିଁ ଭବିଷ୍ୟତକୁ ପୁଣି ମଞ୍ଜି ହେଇଯାଆନ୍ତି, ବିହନ ହେଇଯାଆନ୍ତି, ସେଇମାନେ ହିଁ ତିଷ୍ଠନ୍ତି। ଆଉ ଗୋଟେ ନୂଆ ଜୀବ ଆସେ, ନୂଆ ବ୍ୟବସ୍ଥା ଆସେ, ଆଉ ସେମାନେ ସବୁବେଳେ ପ୍ରତିନିଧିତ୍ୱ କରନ୍ତି ଭବିଷ୍ୟତ ପୃଥିବୀର। ତେଣୁ ଆମେ ଆଜି କହିପାରିବା, ଯେଉଁ ମଣିଷ ଆଜି ଏଇଠି ପହଞ୍ଚିଛି, ସେ ନିଶ୍ଚିତ ଆ ପର ବା ଆ ପଛ ଜୀବନ ଠାରୁ ସୁଖରେ ଅଛି। ମନା କରିପାରିବାନି ଆମେ ମାଙ୍କଡ଼ ଠାରୁ ସୁଖରେ ନାହୁଁ, କାରଣ ଆମେ କହୁଛୁ ଆମେ ଆ ପଛ ଜୀବନଟା ପଶୁ ଥିଲା। ବା ଯଦି ତା ପଶୁ ଆଉ ମଣିଷ ଭିତରେ ଦେଖିବା, ମାଙ୍କଡ଼ ରୁ ବଣ ମଣିଷ, ଏ ବଣ ମଣିଷର ପୁଣି 7-8ଟା ସବୁ ପାହ୍ୟା ଅଛି ବା ପାହାଚ ଅଛି, ବିଭିନ୍ନ ପ୍ରକାର କ୍ରୋମାଗନନ କି ହୋମୋସାପିଏନ୍ସ ବା ଜାଭା ମାନବ, ପେକିଂ ମାନବ, ଏମିତି ସବୁ ବହୁତ ପ୍ରକାରର ସବୁ ସ୍ତରର ମଣିଷ ସବୁ ଥିଲେ, ଯେଉଁମାନେ ଉନ୍ନତି କରି କରି ଏଇ ମଣିଷ ସ୍ତରକୁ ଆଇଛନ୍ତି। ତେଣୁ ଆମେ ଯଦି ଦେଖିବା, ସେମାନଙ୍କ ଠାରୁ ଆମେ ବହୁତ ଖୁସିରେ ଅଛେ, ବହୁତ ମଜାରେ ଅଛେ ବା ସୁଖରେ ଅଛେ। କାହିଁକି ଅଛେ ନା ତାଠାରୁ ଅଧିକ ଉନ୍ନତ ହେଇଛେ। ସେରକମ ଏଇ ମଣିଷ ଭିତରେ ବି, ଆମେ ଭିତରେ ବି ଯିଏ ଅଧିକ ବୁଝିପାରୁଛି, ସେ ସୁଖରେ ଅଛି। ସୁଖର ଅର୍ଥ ଆମେ ବୁଝିବାନି ସବୁବେଳେ ଏଇ ଫିଜିକାଲି ଯୋଉ ବ୍ୟବହାର କରୁଛେ, ସେଟା ପରିବର୍ତ୍ତନ ହେଇକି ଚାଲିଛି। ଧର ତା ମାନେ ନୁହେଁ, ଧର ମାଙ୍କଡ଼ କେତେ ବସ୍ତୁ ବ୍ୟବହାର କରୁଥିଲା, ମଣିଷ କେତେ ବସ୍ତୁ ବ୍ୟବହାର କରୁଛି। ତେଣୁ ଭିତରର ଚେତନା ଅନୁସାରେ ସୁଖର ଆବଶ୍ୟକତା ଅଛି ବା ଅଧିକ ଉନ୍ନତ ତାକୁ କହିପାରିବା। ମାଙ୍କଡ଼ ଖାଦ୍ୟ ଆଉ ତାର ବସ୍ତ୍ର, ବାସଗୃହ, ଏଇଟା କ'ଣ ଥିଲା କେତେ, କିନ୍ତୁ ମଣିଷର ସେଇ ଧରଣର ଅଧିକ ଉନ୍ନତି ଅଛି। ସେମିତି ସାଧାରଣ ମଣିଷ ଦେଖିବା ଆଉ ଯେଉଁ ଉଚ୍ଚତର ମଣିଷ ଦେଖିବା। ସାଧାରଣ ମଣିଷ କାହା କହିବା ନା ଯିଏ ଏଇ ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରେ ସୀମିତ ହେଇଗଲେ, ସେମାନଙ୍କୁ ସାଧାରଣ ମଣିଷ କହିବା। ସେ ଖାଲି ଭାବନ୍ତି ବୋଧେ ବହୁତ ଭଲ ଖାଇଲେ ଭଲ, ବହୁତ ଭଲ ଲୁଗାପଟା ପିନ୍ଧିଲେ ଭଲ, ଆଉ ବହୁତ ଭଲ କୋଠା ବାଡ଼ି, ଗାଡ଼ି ଘୋଡ଼ା, ଟଙ୍କା ପଇସା କରି ପକେଇଲେ ଭଲ। ନା, ଏଇମାନେ ସାଧାରଣ। କାରଣ ନା ଏଗୁଡ଼ା ଗୋଟେ ତଳ ସ୍ତରର ମଣିଷ ପାଇଁ ବହୁତ ଆବଶ୍ୟକତା ଅଛି। ତେଣୁ ଉଚ୍ଚ ସ୍ତରର ମଣିଷ ଯିଏ ହବ, ସିଏ ଟିକେ ଜ୍ଞାନ, ବିବେକ, ବୁଦ୍ଧି, ବିଚାର ଆଉ ତାର ଆତ୍ମା, ଏର ସବୁ ବିକାଶ ହବ। ଏ କଥା ଆମେ ସବୁ ଦେଖିଛେ ବିଭିନ୍ନ ମାନେ ଭକ୍ତ ଜୀବନରେ, ବିଭିନ୍ନ ଭକ୍ତ ବିଷୟରେ ତ ବିଭିନ୍ନ ସମୟରେ ଆମେ ଶୁଣିଛେ, କେମିତି ଶ୍ରୀରାମଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ବହୁତ କିଛି ଧନ ସମ୍ପତ୍ତିର ଅଧିକାରୀ ନଥିଲେ, କିନ୍ତୁ ସେମାନେ ଭଗବାନଙ୍କର ପ୍ରିୟ ଥିଲେ। ଆମେ ଜାଣିଛୁ ସେମାନେ ଭଗବାନଙ୍କୁ ସଦା ସଦା ସ୍ମରଣ, ସଦା ଚିନ୍ତନ ମନନ କରିଥାନ୍ତି। ସେମାନଙ୍କ ଖାଇବା, ତାଙ୍କ ଘର, ତାଙ୍କର ମାନେ ଅନ୍ୟାନ୍ୟ ସମ୍ପର୍କ ବହୁତ କମ୍ ବା ପ୍ରେଷ୍ଟିଜ ବହୁତ କମ୍। ସେମାନେ ମଧ୍ୟ ରଜାମାନଙ୍କ ଦ୍ୱାରା ବା ତଥାକଥିତ ଧନୀମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଇଛନ୍ତି। ଭଗବାନ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି, ବାର ବାର ଦେଇଛନ୍ତି। ଯେମିତି ଆମେ ବଳରାମ ଦାସ କଥା କହିବା, ଭକ୍ତ ସାଲବେଗ କଥା କହିପାରିବା ବା ମୀରାବାଇ କଥା କହିପାରିବା, ଭକ୍ତ ଦୀନକୃଷ୍ଣ ଦାସଙ୍କ କଥା କହିପାରିବା, ଭୀମଭୋଇ କଥା। ମାନେ ଏମାନେ ବହୁତ ହୀନ ଦୀନ ଲୋକଙ୍କ ଆଗରେ, କିନ୍ତୁ ଭଗବାନ ଆଗରେ ଏମାନେ ଶ୍ରେଷ୍ଠ। ଆଉ ଏମାନେ ହିଁ ମୁଁ ଭାବୁଛି ଏଇ ମା ଶ୍ରୀ ଯୁଗରେ ବୋଧେ ଅଛନ୍ତି, ସେଇମାନେ ହିଁ ଏଠି ଆସିକି ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଯୋଉ କହୁଛନ୍ତି ଯେ ମନ, ପ୍ରାଣ, ଶରୀରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି। ଆଉ ସେତେବେଳେ ଯେଉଁମାନେ ରାଜା ମହାରାଜା ଥିଲେ ବା ସୁଖରେ ଜୀବନଯାପନ କରୁଥିଲେ, ଆଉ ଭଗବାନଙ୍କୁ ଟିକେ ଡାକିଦେଲେ, ଟିକେ ଭୋଗ ଲଗେଇଦେଲେ ଦେ, ତାପରେ ରଜା ରକ ଚଳିଲେ। ସେଇମାନେ ଏବେ ଏଇ ଯୋଉ ତଥାକଥିତ ଧନୀ ବା ଯେଉଁ ଅପା ଭାଇମାନେ ଏବେ ବି ମାଆଙ୍କ ପାଖରେ ଥାଇକି ବି, ମାଆଙ୍କୁ ବୁଝନ୍ତିନି। ମା ଖାଲି କାହାକୁ ଗୋଟେ ଫଟୋ ରଖି ପୂଜା କରି ପଣ୍ଡିଚେରୀ ହଜାର ଥର ଯାଇ ଆଉ ଭଲ ଡାଲମା ଭାତ ଖାଇ ଆଉଛନ୍ତି, ଆଉ ଭଲ ଘରେ ରହିକି ଆଉଛନ୍ତି। ମୁଁ ଭାବେ ସେମାନେ ସେଇଭଳି ପ୍ରକାର ସେଇ ଲୋକ ଗୁଡ଼ାକ, କାରଣ ଏମାନଙ୍କ ଭିତରେ ସତରେ ସେତିକି ଭଗବାନ ପ୍ରତି କୃତଜ୍ଞତା ନାହିଁ। ଏପରିକି ଆମେ ଏଇ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କଥା କହୁଛେ, ସେମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରକୃତରେ ବୁଝିନାହାନ୍ତି। ଏବେ ସେ ସାଧାରଣ ଶିକ୍ଷା ଭିତରେ ଏମାନେ ବୁଡ଼ି ରହିଛନ୍ତି। ସେ ଚାକିରି ଖୋଜୁଛନ୍ତି, ଏଠି ଆଇଲା ପରେ ଚାକିରି ଚାକିରି ପାଗଳ ହେଉଛନ୍ତି, ସୁନା ରୂପା ପିନ୍ଧିକି ବୁଲୁଛନ୍ତି ଭଲ ଭାବରେ। ସେଥିରେ ଜଣେ ଭାଇ ଦେଖାହେଲେ, ସେ ସୁନା ଚେନ୍ ମୋଟା କରି ପକେଇଛନ୍ତି। ତାଙ୍କ ରୋଜଗାର ସେମିତି କିଛି ନାହିଁ, ଚାକିରି ନାହିଁ, କିନ୍ତୁ ବାହା ହେଇନାହାନ୍ତି, ମା କାମ କରୁଛନ୍ତି। ମୁଁ ପଚାରିଲି ଏଇଟା କ'ଣ? ସେ କହିଲେ ଏଇଟା ଇମିଟେସନ୍ କହିଲେ ମୋତେ, କାରଣ ସେ ଜାଣିଛନ୍ତି ମୋତେ ପଚାରିଲେ ମୁଁ କ'ଣ କହିବି। ସେଠୁ ମୋତେ ସେ କହୁଛି ଇମିଟେସନ୍। ମୁଁ ଇମିଟେସନ୍ ପକେଇବାର ଆମର ଆବଶ୍ୟକତା କ'ଣ ଅଛି? ସୁନା ହେଇଥିଲେ ବା ଗୋଟେ ହେଇଥାନ୍ତା, ହଉ ଇମିଟେସନ୍, ତାହେଲେ ଇଏ ବି ତ ଦେଖେଇବା। ଅନେକ ଅଛନ୍ତି ଗୋଟେ ଭଲ ପାଣି ବୋତଲ ନହେଲେ ହେବନି। ଯେମିତି ସାଧାରଣ ଲୋକ ଭଲ ପାଣି ବୋତଲ, ଭଲ ଲୁଗାପଟା, ଜୁତା ଛତା ଧରି ବୁଲନ୍ତି, ଏମାନେ ବି ଏଇ ମନୋଭାବ ନେଇ ବୁଲୁଛନ୍ତି। ଏମାନେ ଭଗବାନଙ୍କୁ ହୃଦୟରେ ଧାରଣ କରି ସେଇ ମନୋଭାବ ନେଇ ବୁଲନ୍ତିନି। କେବେ ଭାବନ୍ତିନି ମୋରି ଭାଇ ଭଉଣୀମାନେ ତ ଖାଇବାକୁ ପାଉନାହାନ୍ତି, ମୁଁ କେମିତି ଏତେ ସୁନ୍ଦର ଭଲ ଖାଇବା ପିନ୍ଧିବା ନାଇବା ବୁଲିମି। ଏ କଥା ବି ମଧ୍ୟ ଏମାନଙ୍କ ମନରେ ବି ନାହିଁ। କିନ୍ତୁ ଏମାନେ ହିଁ ଗୋଟେ ଗୋଟେ ବଡ଼ ବଡ଼ ଆମର ଏଇ କ୍ଷେତ୍ରରେ ବି ନେତା ହେଇ ବୁଲୁଛନ୍ତି, କହୁଛନ୍ତି ନା ବାପା ଭାଇ ଭଉଣୀ ମାନଙ୍କର ସୁଖ ଦୁଃଖରେ ଆମେ ଦୁଃଖୀ ହଉଛେ, ଆମେ ତାଙ୍କ ପାଖକୁ ଆସୁଛେ, ପଚାରୁଛେ। କ'ଣ ପଚାରୁଛ? ଏବେ ତ ଖାଇବାକୁ ପିଇବାକୁ କେତେ ଅଭାବ ଅଛି, ଏଇ ଭଳି ଏକ ଦୁଃଖଦ ସମୟରେ ଅଭାବ ଅଛି, ଅନାଟନ ଅଛି ଅପା ଭାଇଙ୍କ ପାଖରେ। ତମେ ସୁନା ଚୁନା ପିନ୍ଧିକି ବୁଲୁଛ। କିଏ ଚାକିରିର ଅଛନ୍ତି 80,000, 90,000 ବା ଲକ୍ଷେ ଟଙ୍କା ପାଖାପାଖି ଦରମା ପାଇଲେଣି। ଆଉ କିଏ ବି, କିନ୍ତୁ ସେମାନେ କ'ଣ କରୁଛନ୍ତି ମୁଁ ଦେଖୁଛି ସେମାନଙ୍କୁ। ସେମାନଙ୍କର 24 ଘଣ୍ଟାରୁ କେଇଠି ଏଇଠି ଅଧଘଣ୍ଟା ଘଣ୍ଟା ପାର୍ଚର କରିଦେଲେ। ଏମାନେ ବି ଅନଲାଇନରେ ସବୁବେଳେ ପାର୍ଚର ରହନ୍ତିନି। ମୁଁ ପଚାରିଲା ବେଳେ ବି ମୋତେ କେତେ କଥା କହିଛନ୍ତି, କ'ଣ ଦରକାର ସବୁବେଳେ କ'ଣ ରହିବା, ଆମେ କ'ଣ ସମସ୍ତଙ୍କୁ ଖାଲି ଫୋନ୍ କରୁଥିବା, କାହିଁ ସେମାନେ ଆମକୁ କରୁନାହାନ୍ତି, ଏଭଳି ବଡ଼ ବଡ଼ କଥା ବି କହନ୍ତି। ଆଉ କିନ୍ତୁ ସଭାରେ କହନ୍ତି ବାବା ଆମେ ସବୁ ଏକ ହବା, ସାଙ୍ଗେ ସାଙ୍ଗେ ମିଶିଯିବା, ଯେତେ କଥା ହେବା ପରସ୍ପର ଭିତରେ ସାଙ୍ଗ ହେଇଯିବା, ବହୁତ ଉପର ଠାଉରିଆ କଥା କହୁଥାନ୍ତି। ମାନେ ଗୋଟେ ଅସଲ ଭକ୍ତ ଆଉ ନକଲି ଭକ୍ତ ଭିତରେ ଏଇସବୁ ବହୁତ ସବୁ ଚିହ୍ନ ଅଛି, ତ ଜାଣିପାରିବା ଆମେ। ସେଇଥିପାଇଁ ସବୁବେଳେ ଆମେ ଯିଏ ଦିନ ରାତି ଚିନ୍ତା କରୁଥିବ, ଭଗବାନଙ୍କୁ ମନନ କରୁଥିବ, ଭାବୁଥିବ, ସେ ସିନା ଉର୍ଦ୍ଧ୍ୱକୁ ଯିବ। କିନ୍ତୁ ଏ ଦିନ ଅଧିଆ ବେଳ ଅଧିଆ ଆଉ କାହାକୁ ଦେଖିଲେ ମନେ ପଡ଼େ, ଇଏ ସବୁ ପ୍ରକୃତରେ ମତେ ଲାଗେନି ଏଇମାନେ ରୂପାନ୍ତର କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରୁଛନ୍ତି ମାଆଙ୍କୁ, କରନ୍ତିନି। ଥରେ ଏମିତି ହେଇଛି, ମା ଯେତେ ଅତିମାନ ଶକ୍ତି ପୃଥିବୀ ପୃଷ୍ଠକୁ ପ୍ରଥମେ ଆସିଲା, ମା ଯେତେ ଯେଉଁଦିନ କହିଛନ୍ତି ଯେ ପ୍ଲେ ଗ୍ରାଉଣ୍ଡରେ ଥରେ ବସିକି ସେ ଧ୍ୟାନସ୍ଥ ଥିଲେ, ସେଇଦିନ ଯେଟା ଆମେ ଅତିମାନ ଶକ୍ତିର ମାନେ ପ୍ରଥମେ ଆସିଲା ପୃଥିବୀକି ଫେବୃଆରୀ 29 ତାରିଖ, ସେଇଦିନ ସେ ମା ସୁନା ହାତ ଉଡ଼ି ଯାଇକି ପିଟିଲେ ଏବଂ ସୁନା ଚେତନାର ସ୍ତରରେ ସେ ସବୁ ଧ୍ୟାନ କରୁଥାନ୍ତି, ସେ କିନ୍ତୁ ଯାଇକି ସେଇଠି ସୁନା ହାତୁଡ଼ିରେ ପିଟିଛନ୍ତି। ଆଉ ଏତେ ଜୋର ସେ ଶକ୍ତି ପୃଥିବୀକି ପଶିଲା, ମା ବ୍ୟସ୍ତ ହୋଇ ପଡ଼ିଲେ। ମା ଭାବିଲେ ମୋ ଭକ୍ତ ଗୁଡ଼ାକ ବୋଧେ ସବୁ ସହିପାରିବେନି, ଏତେ ଶକ୍ତି ଆସିଛି। ତାପରେ ସେ ଆସି ଦେଖିବା ବେଳକୁ ସବୁ ଯେମିତି ବସିଥିଲେ ସେମିତି ବସିଛନ୍ତି। ଆଉ ମା ସେଠୁ ଅନୁଭବ କଲେ କ'ଣ ହେଲା, ଏତେ ଶକ୍ତି ଆସିଲା, ଏତେ ଭକ୍ତ ଦେଖେଉଛନ୍ତି ରହିଛନ୍ତି ଏଠି, କ'ଣ ଆଙ୍କର ହେଇଛି? ତାପରେ ମାଙ୍କୁ ପଚରା ହେଇଛି, ମା ଆଉ ଆପଣ ତ କହୁଛନ୍ତି ଏଇ ଶକ୍ତି ଆଇଛି, ଏତେ କଥା ହେଇଛି, ଆଉ କେମିତି ଆମ ଭିତରେ କେତେ ଜଣ ସେ ଶକ୍ତି ଦେଖିଛନ୍ତି? ବା ମା ବି କହିଲେ ଆମ ଆଶ୍ରମରେ 3 ଜଣ ଦେଖିଛନ୍ତି, ଆଉ ବାହାରେ 2 ଜଣ ସେ ଶକ୍ତି ସ୍ପର୍ଶ ପାଇଛନ୍ତି। ମାନେ ଆଶ୍ରମ ବାହାରେ ଯେଉଁମାନେ ମା ଆଶ୍ରମ ଜାଣିନାହାନ୍ତି ସେ ବି ସେ ତାଙ୍କ ଭିତରେ 2 ଜଣ, ଆଉ ଆଶ୍ରମ ଭିତରେ 3 ଜଣ, ମାତ୍ର 3 ଜଣ। ହଜାର ହଜାର ଭକ୍ତ ଅଛନ୍ତି, 3 ଜଣ ମାତ୍ର ଦେଖିଛନ୍ତି। ସେଠୁ ପଚରା ହେଇଛି, ମା କେମିତି ସମ୍ଭବ ହେଲା, ଏତେ ଲୋକ ଥିଲେ ମାତ୍ର 3 ଜଣ କାହିଁକି? ମା କହିଲେ ଯେ କେମିତି ସମ୍ଭବ ହବ ତମେ କୁହ, ମୁଁ ତ ଭାବିଥିଲି ସବୁ ସମସ୍ତେ ଏସବୁ ଅନୁଭବ କରିଥିବେ, ଦେଖିଥିବେ, ଜାଣିଥିବେ, କିନ୍ତୁ ଯିଏ ଉନ୍ମୁକ୍ତ ନାହିଁ, ଯେ ଉପରେ ଉପରେ ଖାଲି ଦେଖାଉଛି ମା ମା ଦେଖାଉଛି, ତିଲି ଚିତା ପିନ୍ଧୁଛି ବା ଜୋତା ଛତା ବା ମାଙ୍କ ସିମ୍ବଲ ଥିବା ସବୁ ଜିନିଷ ବ୍ୟବହାର କରୁଛି, ସେ କ'ଣ ସତରେ ଭକ୍ତ? ଯିଏ ରିଲିକ୍ସ ପୋଛୁଛି, ଫୁଲ ସଜଉଛି, ଭାବୁଛି ସେ ଭକ୍ତ ହେଇଥିବ। ଆରେ ତା ମନଟା କେଇଠି ଅଛି ଦେଖ, ମନ ଯେଇଠି ଅଛି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଆରେ ମନଟା ସିନା ଭଗବାନ ନିକଟ ଥିନେ ହବ, ପୟରେ ଥିନେ ହବ, ତାଙ୍କ ପାଇଁ ବଞ୍ଚୁଥିନେ ହବ। ଆଉ ସେଇ କଥା କରୁଥିବା ଲୋକ ସବୁବେଳେ ନିର୍ଭର ହେଇକି ଥାଏ, ତା ଭିତରେ ହତାଶ, ନିରାଶ ବା ଭାଙ୍ଗି ପଡ଼ିବା ବା ବିଭିନ୍ନ ଦୁର୍ବଳତା ନଥିବ। କୌଣସି ପାର୍ଥିବ ବସ୍ତୁ ସହିତ ସେ ଭଗବାନ ଦେଖିବ। ଯେମିତି ହନୁମାନ କ'ଣ ତାକୁ ହୀରା ର ଗୋଟେ ମାଳ ଦେଇଥିଲେ ଜଣେ ଉପହାର, ସେ ତାକୁ ଭାଙ୍ଗିକି ଟିକ ଟିକ କରିଦେଲେ। ତାକୁ ପଚାରିଲେ, କ'ଣ ତମେ କାମୁଡ଼ି ଭାଙ୍ଗିଦେଲ? ସେ କହିଲେ, ମୁଁ ଦେଖୁଥିଲି ମୋ ପ୍ରଭୁ ଶ୍ରୀରାମ ଯେଉଁଠି ନାହାନ୍ତି ସେଠି ମୋର ସେଇ ଆବଶ୍ୟକତା କ'ଣ ଅଛି ସେ ହୀରା? ତେଣୁ ଆମେ ସେମିତି ଦେଖିବା, ଆମେ ବିବର୍ତ୍ତିତ ଜୀବ, ଆମେ ପରିବର୍ତ୍ତନ ହେବାକୁ ଆସିଛୁ। ଆମ ଭିତରେ ଯଦି ସେଇ ଚେତନାଟା ନ ଖେଳିଲା, ଜାଣିବା ଯେ ଆମେ କିଛି ହଉନୁ। ଆମେ ଖାଲି ଉପରେ ଉପରେ ମହାକାଳ ଫଳ ପରି ଦେଖାଯାଉଛୁ, ଆଉ ଭାଙ୍ଗିଲା ବେଳକୁ ଭିତରେ ପୋଡ଼ା ଅଙ୍ଗାର। ତେଣୁ ଆମେ ମହାକାଳ ଫଳ ପରି ବାହାରେ ସୁନ୍ଦର ଦେଖାହେଲେ କିଛି ମୂଲ୍ୟ ଅଛି କି, ଯଦି ଭିତରର ଆମର ପୋଡ଼ା ଅଙ୍ଗାର ଭଳି ଥିବ? ଆଉ ଏଇଭଳି କଥାକୁ ଆମେ ଭାରି ଲକ୍ଷ୍ୟ କରିବା ଆଉ ମନେ ରଖିବା, ଯେଉଁମାନେ ସତରେ ଘାଟ ଜଗିଥିବେ ସେଇମାନେ ନିଶ୍ଚିତ ଗଦି ପିନ୍ଧିବେ। ସେମାନେ ଭବିଷ୍ୟତରେ ନିଶ୍ଚିତ ସେ ଦିବ୍ୟ ମାନବ ସ୍ତରକୁ ଉତ୍ତୀର୍ଣ୍ଣ ହେବେ। ସମସ୍ତେ ହେବେନି। ସେମିତି ହେଇଥିଲେ ସବୁ ପାଣ୍ଡବ ତ ସ୍ୱର୍ଗକୁ ଚାଲି ଯାଇଥାନ୍ତେ। ଇଭିନ୍ ପାଣ୍ଡବ ମାନେ ବି ସବୁ ସ୍ୱର୍ଗ ଯାଇପାରିଲେନି, କେବଳ ଯୁଧିଷ୍ଠିର ହିଁ ଯାଇଥିଲେ। ଏଇଟା ମନେ ରଖିବା। ସେମିତି ମାନେ ଶ୍ରୀକୃଷ୍ଣଙ୍କ ସମୟରେ ମଧ୍ୟ ଯେ ସେ ତାଙ୍କର ଇଏ ଲୀଳା ସମ୍ବରଣ ଆଗରୁ ସେ ବି ଏଇ ତାଙ୍କର ସନ୍ତାନମାନଙ୍କର ସମସ୍ୟା ଦେଖିକି ସେ କହିଥିଲେ, ଜଳେ ଦ୍ୱାରିକା ନାଶ ଯିବ, ମୋର କୀରତି ରହିଥିବ। ସେ ବି ଦେଖିଲେ ଯେ ଏଭଳି ବଂଶକୁ ବଞ୍ଚେଇକି ଲାଭ କ'ଣ, ଏଭଳି ବଂଶ ରହିକି ଲାଭ କ'ଣ? ତେଣୁ ତାଙ୍କ ନିଜ ଛୁଆ ପିଲା ବି ସେ ତାଙ୍କ ଭଳି ହେଇପାରିଲେନି, ଏମିତି ଜାଣିଛେ ଆମେ। ଆଉ ସେମିତି ମଧ୍ୟ ଶ୍ରୀକୃଷ୍ଣ ଦେହ ତ୍ୟାଗ ବେଳେ ଅର୍ଜୁନ ପାଖରୁ ଶର ମାଧ୍ୟମରେ ଶକ୍ତିଟି ନେଇଯାଇଥିଲେ। ସେ ଜାଣିଲେ ଏଟା ଏ ଶକ୍ତି ରଖିଲେ ଇଏ ଅପବ୍ୟବହାର କରିବ। କାରଣ ଆମେ ମହାଭାରତ ଯୁଦ୍ଧରେ ଦେଖିଛେ କେମିତି ମଝିରେ ମଝିରେ ସେ ନିଜେ ନିଷ୍ପତ୍ତି ନେଇଯାଉଥାନ୍ତି ବେଳେବେଳେ, ଏବଂ ଭଗବାନ ତାକୁ ପୁଣି ତାକୁ ସୁରକ୍ଷା ଦଉଥାନ୍ତି। ତେଣୁ ସେ ଥିଲେ ବୋଲି ସଦୟରେ ସୁରକ୍ଷା ଦଉଥିଲେ। ଏବେ ଦେଖିଲେ ଇଏ ଅଧିକ ଅତ୍ୟାଚାରୀ ହବ। କାରଣ ମହାଭାରତ ଯୁଦ୍ଧରେ ଏତେ ବୀର ଥାଉ ଥାଉ ତାକୁ ବାଛିଥିଲେ, ଶେଷରେ ତା ପାଖରୁ ବି ଶକ୍ତିଟି ନେଇଗଲେ। କାରଣ ସେ ଜାଣିଲେ ଆର ସେତିକି ଦକ୍ଷତା ଆସିନି ବା ଇଏ ସେତିକି ଗଠନ ହେଇପାରିନି। ତେଣୁ ଭଗବାନ ଯେତେବେଳେ ସାହାଯ୍ୟ କରନ୍ତି, ତା ମାଧ୍ୟମରେ କାର୍ଯ୍ୟ କରନ୍ତି, ସେ ଦେଖନ୍ତି ଆଗେ ସେ ଯୋଗ୍ୟ କି ନୁହେଁ। ତେଣୁ ଯେଉଁମାନେ ଏଇ ଯୋଗ୍ୟତା ହାସଲ କରିବେ ସେଇମାନେ କିପରି ହେବେ? ତେଣୁ ସେଇ ବିଷୟରେ ମନ, ପ୍ରାଣ, ଶରୀର କଥା ଯେଉଁ ବାରବାର ଆମେ କଥା ହଉଛେ, ସେଇଥିରେ ଆମକୁ ବିକାଶ କରିବାକୁ ପଡ଼ିବ, ସେଇଥିରେ ଆମକୁ ଗଢ଼ି ହେବାକୁ ପଡ଼ିବ। ମନର ଶକ୍ତି କ'ଣ ଆମେ ପରେ ପରେ ଏସବୁ ପଢ଼ିବା, ବହି ଧରିକି ଆକୁ ଗୋଟେ ଗୋଟେ ଆଲୋଚନା ହେବା। ମନ କେମିତି ପ୍ରସ୍ତୁତ ହେବ, ପ୍ରାଣ କିପରି ପ୍ରସ୍ତୁତ ହେବ, ଶରୀର କିପରି ପ୍ରସ୍ତୁତ ହେବ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ଆଉ ଆମେ ଯେଉଁମାନେ ପିଲାଙ୍କୁ ଛାଡ଼ୁଛୁ, ଆମେ ପାଠଚକ୍ରରେ ବସୁଛୁ, ବାପା ମା ମାନେ ଆମେ ସବୁ ଭଲକି ଜାଣିବା ଯେ ଆମେ ଆଉ ଗୋଟେ ରାଜ୍ୟର ପ୍ରତିନିଧି, ଆମେ ଏଇ ଯୁଗ ପାଇଁ ନୁହେଁ, ଏଇ ସମୟ ପାଇଁ ନୁହେଁ। ତେଣୁ ଆମେ ବର୍ତ୍ତମାନ ସହିତ ତାଳ ଦେଇ ଖାପ ଖୁଆଇ ବଞ୍ଚିବାକୁ ସେତେ ଗୁରୁତ୍ୱ ଦେବାନି। ଆଉ ଏମାନେ ସାଧାରଣ ଲୋକ ଆକୁ ଦେବେ, ସେମାନେ ଭଲ ଖାଇବା, ପିନ୍ଧିବା, ନାଇବା, ତା ଭଳି ଦେଖାଯାଉଛି, ଆ ଭଳି ଦେଖାଯାଉଛି ନା, ସେ ଯଦି ଗୋଟେ ବଢ଼ିଆ ଜାମା କିଣି ଆଣିଲା, କିଣି ଆଣିବ ସେମିତି, ସେ ଯଦି ଗୋଟେ ଜୋତା କିଣି ଆଣିବ, କିଣି ଆଣୁଛି, ସେଇଟା ସିଏ ତଥାକଥିତ ଜୀବନ ସହିତ ସାଲିସ କରୁଛି। ଆମେ ସାଲିସ ଜୀବନ ନାହିଁ, ଆମେ ସବୁବେଳେ ଉପରକୁ ଉଠିବାର ଇଚ୍ଛା ଥିବ। ଆଉ ଯେ ଉପରକୁ ଉଠିବାର ଇଚ୍ଛା ଥିବ ସେ ପଛକୁ କାହିଁ ଦେଖିବ? ଆମେ ସାଧାରଣତଃ ଦେଖିବା, ଯେଉଁ ଛୋଟ ଉଦାହରଣ ନେଇପାରିବା ଏବଂ ଶେଷ କରିବା ଯେ ଯେଉଁ ପିଲାମାନେ କ୍ଲାସରେ ପାଠ ପଢ଼ୁଥାନ୍ତି, ମୁଁ ଦେଖିଛି ଯେଉଁମାନେ ଭଲ ପଢ଼ୁଥାନ୍ତି ବା ସେମାନେ ପାଠକୁ ଭଲ ପାଆନ୍ତି, ସବୁଦିନ ବିଦ୍ୟାଳୟ ଯାଆନ୍ତି, ଆଉ ସେଇମାନେ ମୁଁ ଦେଖେ ପ୍ରତ୍ୟେକ ଦିନ ତାଙ୍କର ଜୀବନରେ ବର୍ଷ ସାରା ପାଠ ପଢ଼ିବା ସମୟ ସାରା ଯେ ସବୁବେଳେ କ'ଣ କରନ୍ତି ନା କୌଣସି ପୂଜା ପଟଳ ବା ମାନେ ଧାର୍ମିକ କାମ ବା ଘରର ପରିବାରର ଯାବତୀୟ କ୍ରିୟା ଅନୁଷ୍ଠାନ, ସୁଖ ମଜା, ବାହାଘର, ଏ କେଉଁଥିରେ ସେମାନେ ବେଶୀ ମାତି ପାରନ୍ତିନି। କାରଣ ତାଙ୍କ ସବୁବେଳେ ମନରେ ଥିବ ପାଠ, ପାଠ, ସାର୍ ଏଟା ଦେଇଛନ୍ତି, ସେଟା ଦେଇଛନ୍ତି, କାଲି ଏ ଖାତା ନେବେ, ସେ ଖାତା ନେବେ। ତେଣୁ ତାକୁ ମୌଜ ମସ୍ତି କରିବାର ମୁଁ କେବେ ଦେଖିନି। ନିଜେ ବି ସେଟା ମୁଁ ଅନୁଭବ କରିଛି। ଆମେ ମାନେ ପାଠ ପଢ଼ୁଥିବା ବେଳେ ଆମ ଗାଁରେ ସେତେବେଳେ ସବୁ ନଦୀ କୂଳରେ ଯେଉଁ ପଡ଼ିଆ ଅଛି ବା ସ୍କୁଲ ପାଖରେ ଯେଉଁ ପଡ଼ିଆ ଅଛି, ସେଠି ବହୁତ ଲୋକ ଏଇ ମାନେ ଗରମ ଦିନେ ବହୁତ ମଜା କରନ୍ତି, ହସନ୍ତି, ତାସ ଖେଳନ୍ତି ପିଲାମାନେ। ଜହ୍ନ ରାତିରେ ବା ବର୍ଷା ଦିନେ ବହୁତ ସେମାନେ ପହଁରନ୍ତି। ଆମେ ପହଁରିଛେ ଯଦିଓ, କିନ୍ତୁ ସେମାନେ ଆମଠାରୁ ବେଶୀ ପହଁରନ୍ତି, ବେଶୀ ଖେଳନ୍ତି, ଆଉ ମାନେ କୋଳି ଖାଆନ୍ତି, କେତେ କେତେ କଥା କରୁଥାନ୍ତି। ଆଉ ଯାତ୍ରା ଥିଏଟର ହେଲେ ପୁରା ମାତିକି ଥାଆନ୍ତି, ବାହାଘରରେ ଭାରି ମାତିକି ଥାଆନ୍ତି। ମୁଁ ଖାଲି କହୁଥାଏ, ହଉ ଖାଲି ପାଠପଢ଼ା ସରୁ, ଖାଲି ପାଠପଢ଼ା ସରୁ, ଆମେ ସବୁ କରିବା, ପରୀକ୍ଷା ଖାଲି ସରୁ। ପରୀକ୍ଷା ସରିଲା ବେଳକୁ ସେଇ ପର୍ବ କ'ଣ ଥିବ ନା ସେଇ ଦିନଟି ଆଉ ଥିବ?
ହଉ, ସରିଲା ବେଳକୁ ପୁଣି ଚିନ୍ତା ପଡ଼ିଯାଇଥିବ, ଆସନ୍ତା ବର୍ଷକୁ ଏହା ହବ, ସେୟା ହବ। ପୁଣି ସାରଙ୍କ ପାଖରୁ ବାପା ମା ଅନ୍ୟମାନେ ପୁଣି ଆଶା ରଖିଥିବେ, ଏହା କଲୁ ନା, ସେୟା କଲୁ ନା, ଅମୟ କରିବୁ, ସମୟ କରିବୁ, ସେଥିରେ ପୁଣି ମାତି ଯାଉ। ଏମିତି ମାତୁ ମାତୁ ସମୟଟି ଚାଲିଗଲା, ଜାଣି ହେଲାନି କେବେ ମୁଁ ସେଇ ସୁଖଟା ପାଇବା, ସେଇ ମଜାଟା ନବା। ଆଜି ପର୍ଯ୍ୟନ୍ତ ସେଟା ନେଇ ହେଲା ନାହିଁ। ତାପରେ ପରେ ତ ହାଇସ୍କୁଲ ଧନ୍ଦା, ମାନେ କଲେଜ, କଲେଜ ପରେ ତ ହାଇସ୍କୁଲ ଧନ୍ଦା, ତାପରେ ତ ପୁଣି ମାନେ ପରିବାରରେ ମାତ୍ର କେତେ ଦିନ ଥିବା ଭିତରେ ପୁଣି ଆଶ୍ରମ ଧନ୍ଦା। କେତେବେଳେ ଆଉ ସେଇ ଯୋଉ ବସିକି ଶୋଇବା, ଖାଇବା, ମଜା କରିବା, ବାହାର କି ଖେଳ କି ଆଉ କୋଉଠି, ହଁ ଖେଳିଛେ, କିନ୍ତୁ ଯେରକମ ସାଧାରଣ ଛୁଆ ସବୁ ସମୟଟା କରୁଥିଲା, ମଜା କରୁଥିଲା ବିନା ଚିନ୍ତାରେ ଭାରରେ, ସେ କଥାଟି ଆଉ ସେତେ କରି ହେଇନାହିଁ। ଏଇଟା ମଜା କଥା, ଯାହା ବି ହଉ। ତେବେ ବି ଆଜି ସେଇଠି ମୁଁ ବୁଝି ହେଉଛି, ଏବେ ବି ମଧ୍ୟ ସାଧାରଣ ମଣିଷଙ୍କ ବା ପାର୍ଶ୍ୱର ଲୋକଙ୍କ ଆମର ଯଥେଷ୍ଟ କିଛି ନାହିଁ, ବାହାରୁ ଜିନିଷରୁ କିଛି ନାହିଁ। ତେବେ ସେଇଠୁ ଅନୁଭବ କରିବା। କିନ୍ତୁ ମୋର ଏତିକି ଅନୁଭବ କରିଛି, ମାଆଙ୍କୁ ତ ପାଇଛି, ଯେତିକି ମୋର ଅନୁଭବ ନିଶ୍ଚିତ ମା ଯାହା କହିଛନ୍ତି ଆମେ କରିବାକୁ ଚେଷ୍ଟା କରିଛି। ଆଉ ସବୁ ଅଭାବ ଅସୁବିଧା ବେଳେ ବି ଆମେ ମାଆଙ୍କର ନୂଆ କଥା କରିଛେ। ଏବେ ଯେତେ ଯେତେ ପେଣ୍ଡାମିକ ପରିବର୍ତ୍ତନ ଚାଲିଛି, ସବୁ ସମସ୍ୟାରେ ବା ସବୁ ଅବସ୍ଥାରେ ଆମେ ହିଁ ବହୁତ ସୁଖରେ ଅଛେ ବୋଲି ମୋର ଅନୁଭବ ହୁଏ। ଯଦିଓ ବହୁତ ଖାଇନେ, ପିନ୍ଧିନେ, ନାଇନେ ନାହିଁ, କିନ୍ତୁ ଚେତନାରେ ନିଶ୍ଚିତ ଆମେ ସୁଖରେ ଅଛେ, ବହୁତ ସୁଖରେ ଅଛେ। ଭାବୁଛି ଆମେ ସବୁ ଏ କଥା ବୁଝିବା, ଜାଣିବା, ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ମାଆଙ୍କ ଆଶ୍ରା କରି ଏସବୁ ବଞ୍ଚିବା ଶିଖିବା। ରଖିବା, ସାଇଲେନ୍ସ ହେବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି,